ଛପଲିଆ ସେତୁ ପାଣିନାଳକୁ ପୁନଃରୁଦ୍ଧାର କରାଯାଇ ନୂତନ ବ୍ୟାରେଜ ଭାଙ୍ଗିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ଅଞ୍ଚଳବାସୀ। କାରଣ ନୂତନ ବ୍ୟାରେଜ ପ୍ରସ୍ତୁତ ଫଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଦୈନିକ ଏହି ସ୍ଥାନରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା ମାଛ ବ୍ୟବସାୟୀମାନେ ଜୀବିକା ହରାଇ ବସିଛନ୍ତି। ତେବେ ତୁରନ୍ତ ଏହାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅସୁବିଧା ଆମର ଛପୁଲିଆ ମରାମତି ହେବ, ରମ୍ଭିଳା ପୋଲ ଭଙ୍ଗା ହେବ, ଛାତ ରହିବ, ଟୋଟାଲି ଲକ୍ ହେବ। ଭଙ୍ଗା ନହେଲେ ଆମେ ଚଳିପାରୁନୁ। ଆମର ମଛି ଦିଆଗଲା, ଆମେ ଘରେ ସାପ ପଶୁଛୁ, ଆମେ ବଞ୍ଚି ପାରୁନୁ। ଛାତ ଟୋଟାଲି ରହିବ, ଭଙ୍ଗା ହେବ। ଚାଷ ଆମର ଗଲା, ଚାଷ ଆମର ଚାଷ ହେଇପାରିଲାନି, ଆମେ ବଞ୍ଚିବୁ କେମିତି? ମାଛ ଗଲା, ଏପଟେ ଆମେ ଗାଈ ଗୋରୁ ମରୁଛୁନି, ଆମେ ଚଳିପାରୁନୁ, ଆମ ଘରେ ପାଣି ପଶୁଛି। ପୋଲରେ ଟୋଟାଲି ଏ ପୋଲ ଆମର ଭଲ ହେବ, ମରାମତି ହେବ, ରମ୍ଭିଳା ପୋଲ ଟୋଟାଲି ଉଠିବ, ଦଳ ଭର୍ତ୍ତି ହେଇଯିବ। ଆମେ ବଞ୍ଚିବୁ କେମିତି? ଆମେ କ'ଣ ମରିବୁ? ସାପ ପଶିଲାଣି ଘରେ, 5 ଜଣଙ୍କୁ ସାପ କାମୁଡ଼ିଲା।
ଛପଲିଆ ବ୍ରିଜ୍ ବ୍ରିଟିଶ ଅମଳରୁ ତିଆରି ହେଇଥିଲା। ତାର ଠିକ୍ଠାକ ବ୍ୟବସ୍ଥା ବି ଥିଲା, ତାର ଜଳଧାରଣ ନିଷ୍କାସନ ଠିକ୍ ହେଉଥିଲା। କିନ୍ତୁ 2014 ଠାରୁ ଏପର୍ଯ୍ୟନ୍ତ ଛପଲିଆ ବ୍ରିଜ୍ ରିପେୟାରିଂ ହେଇନାହିଁ, ଯାହାଫଳରେ ପାଣି ଯିବା ଆସିବା ଠିକ୍ସେ ହେଇପାରୁନି। ତା ସହିତ ତା ଏଇ ଯେଉଁ 2 କିଲୋମିଟର ତଳେ ରମ୍ଭିଳାଠାରେ ଗୋଟେ ଏକ ବ୍ରିଜ୍ କରାହେଇଛି, ସିଏ ତା ଟେକ୍ନିକାଲ୍ ଡିଫେକ୍ଟ କରାଯାଇ ଯାହାକି ବ୍ରିଜ୍ ନିମ୍ନ ଭାଗରେ ଗୋଟେ ବ୍ୟାରେଜ୍ କରାହେଇଛି, 5 ଫୁଟ ଉଚ୍ଚତାର ବ୍ୟାରେଜ୍, ଯେଉଁଟା ପାଣି ଅଟକିବା ଦ୍ୱାରା ମାନେ ଜୁଆର ପାଣି ପଶି ପାରୁନି କି ଇଏ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ତା ଦ୍ୱାରା ଦଳ ସୃଷ୍ଟି ହୋଇ ଆଉ ପାଣି ବାହାରି ପାରୁନି, ଯାହାଦ୍ୱାରା ହଜାର ହଜାର ଏକର ଚାଷ ଜମି, ଯାହାକି 10,000ରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟଭ୍ରଷ୍ଟ ହେଉଛି ଏବଂ 500ରୁ ଉର୍ଦ୍ଧ୍ୱ ପରିବାର ମତ୍ସ୍ୟଜୀବୀ ଏଠି ମାଛ ମାରି ପାରୁନାହାନ୍ତି କି ତାଙ୍କ ଜୀବିକା ହରାଇ ବସିଛନ୍ତି। ଜିଲ୍ଲାପାଳଙ୍କୁ ଆମେ ପୂର୍ବରୁ ଦୁଇଥର ଭେଟିଥିଲୁ। ଆଜି ମଧ୍ୟ ତାଙ୍କୁ ରିମାଇଣ୍ଡ କରିକି ଏଠି ଅଟକାଇବା ପରେ ସିଏ ମଧ୍ୟ ଆମକୁ ଆଶ୍ୱସ୍ତି ଦେଲେ ଯେ ଆଜି ସନ୍ଧ୍ୟା ଭିତରେ R&B ହେଉ କିମ୍ବା R&B irrigation ଡିପାର୍ଟମେଣ୍ଟର PWD ବା ଡ୍ରେନେଜ୍ ବିଭାଗକୁ ସମସ୍ତଙ୍କୁ ଡାକିକି ଆଜି ସିଏ ଆର କେମିତି ସୁବନ୍ଦୋବସ୍ତ କରାଯାଇପାରିବ ସେ ବ୍ୟବସ୍ଥା କରିବେ ବୋଲି ଆଶ୍ୱସ୍ତି ଦେଇଯାଇଛନ୍ତି।
ମୁଁ ଏବେ ଯାହା ଦେଖିଲି ସମସ୍ତଙ୍କର ଉପସ୍ଥିତିରେ, ଆମେ ତା ଉପରେ ମୁଁ ଆଜି ଯାଇକିରି ଆମର ଡ୍ରେନେଜ୍ ଯେଉଁ ଅଛନ୍ତି, ସାଲାଇନ୍ ଏମ୍ବାଙ୍କମେଣ୍ଟ, R&Bର ତ ଇଞ୍ଜିନିୟର ଏଇଠି ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିକି କ'ଣ କରିହେବ ତା ଉପରେ ଆମେ ପଦକ୍ଷେପ ନେବୁ। Thank you.
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।